ମୁଁ ତ 5 ଦିନ ଆଗରୁ ଡିକ୍ଲେୟାର କରିଥିଲି ବିଜେଡ଼ି ଜିତିବ। ଭୋଟର ଗୋଟାକୁ 5000 ଲେଖା ଦେଇଛନ୍ତି। ବିଜେପି ଭୋଟର ଗୋଟାକୁ 3000 ଦେଇ ସେକେଣ୍ଡ ରହିବ। କଂଗ୍ରେସ ଟଙ୍କାଟେ ଦେଇନି, ତେଣୁ ଥାର୍ଡ଼ରେ ରହିବ। ମୁଁ ଆଗରୁ ଘୋଷଣା କରିଥିଲି। ଗୋଟେ ଟଙ୍କା ଦିଆଯାଇନି ତାକୁ ସେ ଖର୍ଚ୍ଚ କରିବା ପାଇଁ, ସେ କ'ଣ କରିବ?
କେବଳ ଟଙ୍କା ହିଁ।
କେବଳ ପାଟକୁରାରେ ଟଙ୍କା, ଆଉ କିଛି ନାହିଁ।
କାହିଁ ନିର୍ମଳ ଭାବମୂର୍ତ୍ତି ଯାହା
ମୁଁ କିଛି ଭାବମୂର୍ତ୍ତି, ଆଜିକାଲି ଗୋପବନ୍ଧୁ ଠିଆ ହେଲେ, ଗାନ୍ଧୀ ଠିଆ ହେଇଥିଲେ ବି ହାରିବେ ଆଜିକାଲି। ମୁଁ ଜାଣିବାରେ ଯଦି ମହାତ୍ମା ଗାନ୍ଧୀ ଜିଇଥାନ୍ତେ, ସେ ମରିଯାଇଛନ୍ତି ବୋଲି ପୂଜା ହେଉଛି, ତାଙ୍କୁ ଗୁଳି କରି ମାରି ଦିଆଯାଇଛି ବୋଲି ପୂଜା ହେଉଛନ୍ତି। ଯେ ସେ ଜୀବିତ ଥାନ୍ତେ, କେଉଁଠି ନମିନେସନ୍ କରିଥାନ୍ତେ, ସେ ଅମାନତ ହରେଇଥାନ୍ତେ। କାରଣ ସେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଦେଶପ୍ରେମୀ ଲୋକ। ପଇସା ନାହିଁ। ଆଜିକାଲି ପଇସା ନାହିଁ ମାନେ ରାଜନୀତି ନାହିଁ। ଏ ଯୁବ ସମାଜକୁ, ମହିଳା ସମାଜକୁ ମୁଁ ଆହ୍ୱାନ କରୁଛି, ତମେମାନେ ଜମା ଯଦି ପଇସା ନାହିଁ ରାଜନୀତି କରନି, ଯାଇକି ଚାକିରି କର, ନହେଲେ ବେପାର କର, ପିଲାଙ୍କୁ ବଞ୍ଚାଅ। ବିନା ପଇସାରେ ଆଉ ରାଜନୀତି, ନବୀନ ପଟ୍ଟନାୟକ ଯେଉଁ ଭଳିଆ ରାଜନୀତି କଲାଣି, ଆଉ ଭଲ ଲୋକଙ୍କର ସ୍ଥାନ ନାହିଁ। ନା, କଂଗ୍ରେସ ବଢ଼ି ବଢ଼ି ଯାଉଛି, ବଢ଼ିବ। ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ବଢ଼ିବ, କଂଗ୍ରେସ କମିବନି। ଏଇନା ଟିକେ ଖରାପ ବେଳା ପଡ଼ିଛି, କ'ଣ କରାଯିବ? ସେ କ୍ୟାଣ୍ଡିଡେଟ୍ ଭଲ କ୍ୟାଣ୍ଡିଡେଟ୍, ଆର୍ଥିକ ଅଭାବରୁ ଲୋକ ଭୋଟ ଦେଲେନି। ସେଠି ତ ମୁଁ ଯାଇଥିଲି 2 ଦିନ ପ୍ରଚାର କରିବା ପାଇଁ କଂଗ୍ରେସର। ଯେଉଁ ଗାଁକୁ ଯେଉଁଠି ଗଲି, ଖାଲି ପଇସା, ଖାଲି 2000ଆ ବିଡ଼ା।
କଂଗ୍ରେସ
ଲୋକଙ୍କୁ ପଚାରିଲି, ତମେ କ'ଣ କାହାକୁ ଦବ? ନା, ଆମେ 5000 ନେଇଛୁ, ନବୀନ ପଟ୍ଟନାୟକକୁ ଦବୁ।
ରୋକଠୋକ ଜବାବ।
ରୋକ ଠୋକ, ସେ ବଙ୍କା ଫଙ୍କା ନାହିଁ ସେଠି, ସେ ଲୋକଙ୍କର ବଙ୍କା ନାହିଁ। ଆଉ ଦୁଇଟା ଗାଁକୁ ପଚାରିଲି, କେତେ? ନା, 3000 ଲେଖା ନେଇଛୁ, ବିଜୟ ମହାପାତ୍ରକୁ ଦବୁ। କଂଗ୍ରେସ ଆଜ୍ଞା, କଂଗ୍ରେସର ସ୍ଥାନ ନାହିଁ। କାହିଁ ଆପଣ ଆସୁଛନ୍ତି? କଂଗ୍ରେସର ସ୍ଥାନ ନାହିଁ। ଲୋକଙ୍କ ମତ ଥିଲା ନାଇଁ। ପ୍ରଚାର କଲେ କିଛି ଲାଭ ନାହିଁ ପଇସା ନଦେଲେ, ଭୋଟରଙ୍କୁ ପଇସା ନଦେଲେ। ନବୀନ ପଟ୍ଟନାୟକ ଏତେ ନେତା, ମୁଁ 50 ବର୍ଷ ରାଜନୀତିରେ ଦେଖିଥିଲି, ଏମିତି ପଇସା ଦେଇ ଭୋଟ ନେବା ନବୀନ ପଟ୍ଟନାୟକ ସମୟରେ ଯେତେ ତଳକୁ ଚାଲିଗଲେ ନବୀନ ବାବୁ, କୌଣସି ନେତା ଯାଇନାହାନ୍ତି, ଯିବାର ନାହିଁ। ବିଜେପି 3000 ଦେଇଛି, ସେ 5000 ଦେଇଛନ୍ତି, ତେଣୁ 18,000 ଭୋଟର ଅଧିକା ପାଇଲେ, ଆଉ କ'ଣ?